ପୁରୀ ସହର ମଧ୍ୟରେ ଥିବା ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଦୁର୍ନୀତିର ଗନ୍ଧ ବାରି ହୋଇଥିବାର ଚିତ୍ର ଦେଖାଯାଉଛି। ଉକ୍ତ କଲେଜର ଉନ୍ନତି ପାଇଁ ଅନୁଦାନ ଆସୁଛି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ଅର୍ଥକୁ ଦେଖି ହୋସ୍ ଉଡୁଛି ଅଧ୍ୟକ୍ଷଙ୍କ ସମେତ କର୍ତ୍ତୃପକ୍ଷଙ୍କର, ଯାହାର ଏ ହେଉଛି ଜ୍ୱଳନ୍ତ ଉଦାହରଣ। ସବୁ ଅର୍ଥ ତ ଖାଇଲେ, କିନ୍ତୁ କାମ ଦେଖନ୍ତୁ। ପୋଖରୀ ଯେଉଁଥିରେ କୁଢ କୁଢ ଦଳ ପରିଲକ୍ଷିତ ହୋଇଛି, ତାହା ମଧ୍ୟ ଦୁର୍ଗନ୍ଧମୟ। ତେବେ ସୂଚନା ଅନୁସାରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଥିବା ହର୍ବାଲ ଗାର୍ଡେନରେ ପୋଖରୀ ନିର୍ମାଣ ପାଇଁ 8 ଲକ୍ଷ ଟଙ୍କା ଆସିଥିଲା ବେଳେ ଅଧ୍ୟକ୍ଷ ଡକ୍ଟର ଅରୁଣ ଦାସ କହିଛନ୍ତି, ଏହି କାମ ସରିଛି, ଅଳ୍ପ କିଛି ବାକି ଅଛି। ଇଏ ହେଉଛି ସେହି ପୋଖରୀର ଦୃଶ୍ୟ। ତ ଏହି କଥାରୁ ସ୍ପଷ୍ଟ ଜାଣି ହେଉଛି କି ବିଗତ ଦିନରେ କୋଟି କୋଟି ଟଙ୍କାର କାରବାରରେ ପୂର୍ବତନ ଅଧ୍ୟକ୍ଷ ସୁଦର୍ଶନ ବେହେରା ଭିଜିଲାନ୍ସ ଜାଲରେ ପଡ଼ି ଜେଲ୍ ଯାଇଥିବା ସତ୍ତ୍ୱେ ଆହୁରି ଅନେକ ବ୍ୟକ୍ତି ବର୍ତ୍ତମାନ ଦୁର୍ନୀତି କରୁଛନ୍ତି ବୋଲି ସହରରେ ଅନେକ ଲୋକ ମତ ପ୍ରକାଶ କରିଛନ୍ତି ଏବଂ ଆୟୁର୍ବେଦିକ କଲେଜରେ ବର୍ଷକୁ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହେଉଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି।